ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। ଜଣେ ଭାଇ କାଲି କମେଣ୍ଟ କରିଥିଲେ ଯେ ମୁଁ ଆପଣଙ୍କୁ ନିଶ୍ଚିତ ଦେଖା କରିବାକୁ ଯିବି। ଭାଇ, ନିଶ୍ଚିତ ଦେଖା କରିବାକୁ ଆସିବେ କିନ୍ତୁ ସତ, କିନ୍ତୁ ଆପଣ ମୋତେ ପାଇବେନି, କାରଣ ମୁଁ ପ୍ରାୟ ସମୟ ଆଟ୍ ଆ ଟାଇମ୍ ରୁହେନି, ମୋବାଇଲ ବି ପ୍ରାୟ ସମୟ ଧରେନି। ଭାଇ ଜଣେ ବହୁତ ଦୂରରୁ ଆସିଥିଲେ, କିନ୍ତୁ ସିଏ ନିରାଶ ହେଇକି ଫେରି ଯାଇଛନ୍ତି। ସେଇଥିପାଇଁ ମୁଁ ଭିଡ଼ିଓ ବନାଉଛି ଯେ ଆପଣ ଦେଖା କରିବେ। ଯେତେବେଳେ ମୁଁ ଫାଙ୍କା ପାଉଛି, ଲାଇଭ୍ରେ ଆସୁଛନ୍ତି, ଆପଣ ଯାହା କିଛି କହିବା କଥା ଆପଣ ୟୁଟ୍ୟୁବରେ ଲାଇଭ୍ରେ କହିବେ। କାରଣ ଦେଖା କରିବାକୁ ଆସିଲେ ଆପଣ ବହୁତ ଦୂରରୁ ଆସିଥିବେ, ଫେରିକି ହିଁ ଯିବେ, ସେଥିରେ କୌଣସି ଦୋମତ ନାହିଁ। କାରଣ ମୁଁ ପ୍ରାୟ ସମୟ ରହୁନି, ଆପଣଙ୍କର ଦେଖା କରିବା ସମ୍ଭବପର ବି ନୁହେଁ। ମୁଁ ସେଥିପାଇଁ ଭିଡ଼ିଓ କହିଦେଲି, ଆପଣ ଦେଖା କରିବାକୁ ଆସନ୍ତୁନି, କିନ୍ତୁ ପାଇବେନି, ଏକଥା ମଧ୍ୟ ସ୍ପଷ୍ଟ। କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରେ, 10-15ଟି ଭିଡ଼ିଓ ଅପଲୋଡ଼ କରିକି ଫାଇଲ୍ରେ ରଖେ। ତାପରେ ମୁଁ ଆପଣଙ୍କୁ ଗୋଟେ ଦିନ ଗୋଟେ ଦିନ ଫାଙ୍କା ପାଇଲେ ସେଇଠି ହିଁ ଅପଲୋଡ଼ କରେ। ତେଣୁକରି ପ୍ରସଙ୍ଗଟା ରଖିଛୁ, 2017 ମସିହା କଥା ଚାଲିଯିବା। 2017 ମସିହାରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଥିଲେ ଟ୍ରମ୍ପ, ଯେଉଁଥିରେ କାସିମ ସୁଲେମାନକୁ ଷଡ଼ଯନ୍ତ୍ର କରି ଇରାନର ଟପ୍ କମାଣ୍ଡର କାସିମ ସୁଲେମାନକୁ ମାରିଥିଲେ। ସେହି ସମୟ ଭିତରେ 2 ଦିନ ଭିତରେ ଇରାନ ତା ଲାଲ ଝଣ୍ଡା ଟାଣିଥିଲା, ଯେଉଁଥିରେ ଆମେରିକା ବେସ୍ ଉପରେ ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍ ପ୍ରାୟ 50ଟାରେ ଆଟାକ୍ କରିଥିଲା। କାହିଁ ସେତେବେଳେ ତ ଟ୍ରମ୍ପ ଏତେ ଯୁଦ୍ଧ କରେଇନଥିଲେ। ଟ୍ରମ୍ପ ନୂଆ ନୁହେଁ, ଆଗରୁ ବି ଟ୍ରମ୍ପ ଆସିଛନ୍ତି। ଏବେ କାହିଁକି? ମୋତେ ଗୋଟିଏ କଥା କୁହନ୍ତୁ। ଜଣେ ଭାଇ କହୁଥିଲେ ନା 2025ରେ କ'ଣ ଘଟିଛି। ମୁଁ ଆପଣଙ୍କୁ କ୍ଷମା କରିବା, ରିପିଟ୍ କରୁଛି ସେଇ ଲୋକଙ୍କ ପାଇଁ ଯେଉଁମାନଙ୍କ ମୁହଁରେ ମୁଥା ମାଇଲା ଭଳିଆ ଲାଗିବ। 2025, 29/3/2025ରେ ମିଆଁମାରରେ ଶକ୍ତିଶାଳୀ ଭୂକମ୍ପ, ଯେଉଁଥିରେ 1600ରୁ 3000 ଲୋକଙ୍କ ଜୀବନ। 2025 ଆଫଗାନିସ୍ତାନରେ ଭୂକମ୍ପ 6.6, ହଜାରେ ଲୋକଙ୍କ ଜୀବନ। 2025ରେ ଜାପାନରେ ଶକ୍ତିଶାଳୀ ଭୂକମ୍ପ 7.6, ଯେଉଁଥିରେ ସୁନାମି ଆଲର୍ଟ, ବହୁତ ବିଲ୍ଡିଂ ମଧ୍ୟ ଭାଙ୍ଗିଥିଲା। 2025ରେ ଜାପାନରେ ପୁଣି 6.4 ଭୂକମ୍ପ। 2025ରେ ଆମେରିକା ମେକ୍ସିକୋରେ ଭୂକମ୍ପ, ଏବେ ବି ବର୍ତ୍ତମାନ ମେକ୍ସିକୋରେ ଭୂକମ୍ପ ହୋଇଛି। 2025ରେ ଚୀନରେ ମଧ୍ୟ ଭୂକମ୍ପ। 2025ରେ ରୁଷରେ ଶକ୍ତିଶାଳୀ ଭୂକମ୍ପ, ତୀବ୍ରତା 9.8, ଯେଉଁଥିରେ କ୍ଷୟକ୍ଷତି ମଧ୍ୟ, ସୁନାମି ଆଲର୍ଟ ମଧ୍ୟ ଜାରି ହେଇଛି। ସେଇ 2025ରେ ଶକ୍ତିଶାଳୀ ଭୂକମ୍ପ। 2025ରେ ଆଠଟି ହାତୀ ଟ୍ରେନ୍ ଆକ୍ସିଡେଣ୍ଟ। 2025ରେ ଆନ୍ଧ୍ରପ୍ରଦେଶରେ ଟ୍ରେନ୍ ଆକ୍ସିଡେଣ୍ଟ। 2025ରେ, ମନେ ରଖନ୍ତୁ, ଖାଲି କହିଦେଉଛି କେତେ ଖାଲି ଭୂକମ୍ପ। 2025ରେ ଭାରତରେ 5.4 ତୀବ୍ରତାର ଭୂକମ୍ପ, ଆଉ କେନ୍ଦ୍ରସ୍ଥଳ ଥିଲା ହିମାଳୟ। ଏବଂ 2025ରେ 3.4ର ଭୂକମ୍ପ, ରାଜସ୍ଥାନ, ଉତ୍ତରପ୍ରଦେଶ, ଦିଲ୍ଲୀ ମଧ୍ୟ ହଲିଥିଲା। କେତେ ଭୂକମ୍ପ ହେଇଛି ସେଗୁଡ଼ା କହିବା, ବହୁତ ଛୋଟମୋଟ ଭୂକମ୍ପ ହେଇଛି। 2025ରେ ମନେ ରଖନ୍ତୁ, 2025ରେ କ'ଣ ଘଟିଛି ବା ଆପଣ କହୁଥିଲେ ନା କ'ଣ ହେଇଛି। 2025ରେ ହାଇଦ୍ରାବାଦର ପ୍ଲେନ୍ କ୍ରାସ୍, ଯେଉଁଥିରେ 200 କେତେ ଲୋକଙ୍କ ମରିଛନ୍ତି। 2025ରେ ପ୍ରଚଣ୍ଡ ଆକ୍ସିଡେଣ୍ଟ, ଯେଉଁଥିରେ ବହୁତ ଲୋକଙ୍କ ପ୍ରାଣହାନି ଘଟିଛି। ଏବଂ 2025ରେ ଅତି ଭୟାନକ ପରିସ୍ଥିତି ସୃଷ୍ଟି ହେଇଥିଲା, ଏକଥା ମଧ୍ୟ ମନେ ରଖନ୍ତୁ, ଯେଉଁଠି ଆପଣଙ୍କର ଶ୍ରୀମନ୍ଦିର ଅଥଚ ଗୁଣ୍ଡିଚା ମନ୍ଦିରରେ ଦଳା ଚକଟା, ପାଞ୍ଚ ଜଣ ମରିଥିଲେ। 2025ରେ ଏଇସବୁ ଘଟଣା ଘଟିଛି। ଆପଣ କହିବେ ଡେଲି ଘଟେ। ଡେଲି 2025ରେ ଏଇଭଳି ଘଟିନି, ଭୂକମ୍ପ ଏତେ ପରିମାଣରେ କେବେ ହେଇନି, ଏକଥା ମଧ୍ୟ ମନେ ରଖନ୍ତୁ। କିନ୍ତୁ ଯଦି ମୋ କଥାରେ ବିଶ୍ୱାସ ନାହିଁ, ମୁଁ ଆପଣଙ୍କ ସାମ୍ନାରେ ଚ୍ୟାଲେଞ୍ଜ ମାରି କହୁଛି, 934ଟି ଭିଡ଼ିଓ ନେସନ୍ ମାଳିକା ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି। ଆଖି ସାମ୍ନାରେ ଭିଡ଼ିଓ କରିବି, ଗୋଟିଏ ପରେ ଗୋଟିଏ ଭିଡ଼ିଓକୁ ମୁଁ ଡିଲିଟ୍ କରି ଚାଲିବି। ମୋତେ ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ଦରକାର। ମହାପୁରୁଷ କହିଥିଲେ 3 ଲକ୍ଷ, ସରି, ମହାପୁରୁଷ କହିଥିଲେ ଏକଥା ଘଟିବ କଳିର ଶେଷ ସମୟରେ। କିନ୍ତୁ ଏକଥା ମଧ୍ୟ ପାଞ୍ଜିକାର କୁହନ୍ତି ଯେ 4,32,000 ବର୍ଷ ହେଉଛି କଳିର ଆୟୁଷ। ବର୍ତ୍ତମାନ 5100 କେତେ ବର୍ଷ ଭୋଗ ହୋଇଛି, ଆହୁରି ଅନେକ 3 ଲକ୍ଷ କେତେ ବର୍ଷ ରହିଲାଣି। ଏବେ କାହିଁକି ଯୁଦ୍ଧ କହିପାରିବେ? ତାର ଉତ୍ତର ମୋତେ ଦେଇପାରିବେ? ବତାସ ଯେ ସମୁଦ୍ରରୁ ମାଡ଼ି ନ ଆସିବ, ମୋର କଳ୍ପବଟମାନ ଭାଙ୍ଗି ପକାଇବ। 2019ରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଫନିରେ କଳ୍ପବଟ ଭାଙ୍ଗିଲା। 2025ରେ ଆଉ କ'ଣ ହେଇଥିଲା? 2025ରେ ଏକଥା ମଧ୍ୟ ମନେ ରଖନ୍ତୁ, 2025ରେ ପେଲଗାମ ଆଟାକ୍ ହେଇଥିଲା। 2025ରେ ସୀମାରେ ବିବାଦ ମଧ୍ୟ ହୋଇଥିଲା। 2025ରେ ଅପରେସନ୍ ସିନ୍ଦୁର 1 ହେଇଥିଲା, ଯାହା ଏବେ ବି ବଳବତ୍ତର ରହିଛି। ଆଉ କ'ଣ ହେଇଥାନ୍ତା? 2025ରେ ପ୍ରଚଣ୍ଡ ଆକ୍ସିଡେଣ୍ଟ ହେଇଥିଲା। ମୋତେ ଗୋଟିଏ କଥା ଦରକାର, ପ୍ରଶ୍ନର ଉତ୍ତର। 2025 ଭୟାନକ ପରିସ୍ଥିତି, ବିଧ୍ୱଂସକ ପରିସ୍ଥିତି ସୃଷ୍ଟି କରିଥିଲା, ବହୁ ଲୋକଙ୍କର ଜୀବନ ଯାଇଥିଲା, ଏକଥା ମଧ୍ୟ ମନେ ରଖନ୍ତୁ।
ଏବେ ବି ଦେଖନ୍ତୁ ଇରାନରେ କିଭଳି ଭାବେ ପରିସ୍ଥିତି, ଗୃହଯୁଦ୍ଧ। ମୁଁ କହିଛି ସେ ଗୃହଯୁଦ୍ଧ ଅତ୍ୟନ୍ତ ଭୟଙ୍କର ହୋଇଥାଏ। ଦେଖନ୍ତୁ ଗୃହଯୁଦ୍ଧରେ କେତେ ଲୋକଙ୍କ ଜୀବନ ଗଲାଣି। ପୂର୍ବ ଭିଡ଼ିଓରେ 2023 ମସିହାରେ ମୁଁ ଆପଣଙ୍କୁ କହିଥିଲି ସେ ବିଷୟରେ, ନାଟୋ ମୁସଲିମକୁ ନେଇକି। ବର୍ତ୍ତମାନ ନାଟୋ ମୁସଲିମର କଥା ଏବେ ଚର୍ଚ୍ଚା ହେଲା। 2 ବର୍ଷର ଭିଡ଼ିଓ ଏବେ ଚର୍ଚ୍ଚା ହେଲା ଯେ ନାଟୋ ମୁସଲିମ ଅର୍ଥ ଜଣ ଦେଶ ଉପରେ ଯଦି କୌଣସି ଆଟାକ୍ ହୁଏ, ସମସ୍ତ ମୁସଲିମ କଣ୍ଟ୍ରି ଏକାଠି ହେଇକି ଆଟାକ୍ କରିବେ। ଦେଖନ୍ତୁ, ଯେମିତି ନାଟୋ ବାହାରିଥିଲା, ସେ କଣ୍ଟ୍ରି ହେଇଥିଲା, ବର୍ତ୍ତମାନ ନାଟୋ ମୁସଲିମ ଯଦି ମୋତେ ଲାଗୁନି ଏକାଠି, ଯଦି ବି ଏକାଠି ହୁଏ, ବିଶ୍ୱ ପାଇଁ ବିପଦ। ବୁଝିହେଲା? ଆଉ କିଛି କହିବାର ଅଛି? ଆପଣଙ୍କ ଆନ୍ସର୍ ପାଇପାରିବେ, କିନ୍ତୁ ମୋ ଆପଣଙ୍କ ଆନ୍ସର୍ ସହିତ ମୋତେ ଆନ୍ସର୍ ଦରକାର। କ'ଣ, କାହିଁକି ଏ ଯୁଦ୍ଧ ହେଉଛି? ସେତେବେଳେ କ'ଣ ଟ୍ରମ୍ପ ନଥିଲେ? ଥିଲେ। ଏ ଯୁଦ୍ଧ କାହିଁକି, ଏ ବିଶ୍ୱରେ ଅସ୍ଥିରତା କାହିଁକି, ମୋତେ କହିବେ। ଆଉ ଯଦି କହିଦେବେ, ମୁଁ ସତ କହୁଛି, ଭିଡ଼ିଓ ମୁଁ ଡିଲିଟ୍ କରିଦେବି। କୌଣସି ଭିଡ଼ିଓ ମୋ ଫାଇଲ୍ରେ ରଖିବିନି। ମୁଁ ଭିଡ଼ିଓ କରିବି, ଏଇ ମୋବାଇଲ ଆଣିବି, ଆର ମୋବାଇଲରେ ଭିଡ଼ିଓ କରିବି, ଡିଲିଟ୍ ମାରିବି। ଗୋଟିଏ ପରେ ଗୋଟିଏ ଭିଡ଼ିଓ ମୁଁ ଡିଲିଟ୍ ମାରିବି, ଆପଣଙ୍କ ଆଖି ସାମ୍ନାରେ ଦେଖିବେ। ଚ୍ୟାଲେଞ୍ଜ। ଏକଥା ମଧ୍ୟ ମନେ ରଖନ୍ତୁ। ଆଉ ବାସ୍ପୋଟ ମୁଁ ଏକଥା ମଧ୍ୟ କହୁଛି, ଆପଣଙ୍କୁ ସେଇ ଭିଡ଼ିଓ ଭଲ ଲାଗିବ। ଗୋଟେ ଝିଅ ଲଭ୍ କରୁଥିଲା, ଲଭ୍ କରୁ କରୁ ଲୋକଙ୍କ ସାମ୍ନାରେ ଧରା ପଡ଼ିଯାଇଛି। ଯଦି ସେଇ ଭିଡ଼ିଓ ଅପଲୋଡ଼ କରିଦେବି, ତାହେଲେ mile mile, million million view ଯିବ, ତାକୁ ଲୋକେ ଦେଖିବାକୁ ଭଲ ପାଇବେ। କ'ଣ ବୁଝି ହେଉଛି କି ନାହିଁ? ଯଦି ଗୋଟେ ଗରିବ ଲୋକଟେ ବିପଦରେ ପଡ଼ିଛି, କିଏ ଗୋଟେ ଚୋରି କରି ଗଲା, ବନ୍ଧା ହେଲା, ତାକୁ ଆଟାକ୍ କରାହେଲା, ଗାଁ ବାଲା ପିଟିକି ମାଇଲେ, ବାନ୍ଧିକି ମାଇଲେ, ସେଥିରେ କମେଣ୍ଟ ଆସିବ। ସେଥିରେ ଆମେ ସେଭଳିଆ ଭିଡ଼ିଓ ଅପଲୋଡ଼ କରିପାରିବୁନି, କ୍ଷମା କରିବେ। ତେଣୁକରି ବିନାଶ ବିଧ୍ୱଂସକାରୀ ପରିସ୍ଥିତି ସୃଷ୍ଟି ହେବ, ସିଭିଲ୍ ୱାର୍, ଗୃହଯୁଦ୍ଧ ଭଳି ପରିସ୍ଥିତି ଆଗକୁ ଭୟଙ୍କର ହେବ। ଏ ତ କେବଳ ଆରମ୍ଭ। ଜଣେ ଭାଇ କହୁଥିଲେ 14 ତାରିଖରେ କ'ଣ? 14 ତାରିଖରେ ଥାଇଲାଣ୍ଡରେ କ୍ରେନ୍ ଖସି କେତେ ଜଣଙ୍କ ଲୋକ ମଲେ? 14 ତାରିଖ ତ ବିଗିନିଂ ବା ଷ୍ଟାର୍ଟିଂ। 14 ଜାନୁଆରୀ 14ରୁ ଆରମ୍ଭ, ଏପ୍ରିଲ 14ରେ ଏଣ୍ଡ ହେବ। ବା କହିଛି ଯେଉଁ 15 ମାସ ଶନିଙ୍କର ପ୍ରଭାବ ଅତ୍ୟନ୍ତ ତୀକ୍ଷ୍ଣ ଦୃଷ୍ଟି ପଡ଼ିବ ପୃଥିବୀ ଉପରେ। କ'ଣ ବୁଝି ହେଉଛି କି ନାହିଁ? ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଦେଖନ୍ତୁ କିଭଳି ପ୍ରାୟ ବିଶ୍ୱରେ ଅସ୍ଥିରତା ହେଉଛି। ଦେଖନ୍ତୁ, ଇରାନରେ ଆଡ଼ଭାଇଜାରୀ ଜାରି ହେଇଗଲା ନା ନାହିଁ? ଭାରତୀୟ ରହୁଛନ୍ତି। ଯେତେବେଳେ ପ୍ରତ୍ୟେକ ଦେଶରେ ଯୁଦ୍ଧ ଲାଗିଯିବ ୟୁରୋପରେ, ପ୍ରତ୍ୟେକଟି ଭାରତୀୟ ଏଠି ଆସିକି ରହିବେ। ରହିଲା ପରେ ଜବ୍ ତ ମିଳିବନି ସେଠି। ସେଠିକା ଖାଦ୍ୟ ଖାଇକି ସେଠି ବଢ଼ୁଥିଲେ, ରହୁଥିଲେ, ସେଠିକା ପଇସା ଇନକମ୍ କରୁଥିଲେ, ତାଙ୍କୁ ତାଙ୍କ ପରିବାର ସେଠି ପୋଷି ହେଉଥିଲା। ବର୍ତ୍ତମାନ ସେ ଏଠିକି ଆସିବେ। ସେଇଥିପାଇଁ ତ କୁହାଯାଉଛି ଆର୍ଥିକ ମନ୍ଦି, ଖାଦ୍ୟ ସଙ୍କଟ ଦେଖାଦେବ। ସବୁ ଲୋକ ଆସିକି ଏଠି ଉପସ୍ଥିତ ରହିବେ ଭାରତରେ। କ'ଣ ହେବ ପରିସ୍ଥିତି ଦେଖି ଚାଲନ୍ତୁ। ଖାଲି ବାହାଦୁରୀ ମାଇଲେ ହେବନି, ଅପେକ୍ଷା କରନ୍ତୁ, ୱେଟ୍ କରନ୍ତୁ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।